ମୋ ବାପା ପାଖକୁ ମୁଁ ଆସିଲି, କିଏ ଆସିବ?
ଯେତେ ବି ହେଲେ ପୁଅଟା ଆସିବ ବାପ
ବାପା ପାଖକୁ, ବାପା ପାଖକୁ।
ଖୋଜି ଖୋଜିକି ଆସିବ। ଦେଖ, ଭଗବାନଙ୍କ କେତେ ପାୱାର ଅଛି ଦେଖ।
ଭଗବାନଙ୍କ ପାୱାର ହେଭି ଅଛି।
ହଁ, ଆଚ୍ଛା, ଗୋଟେ କାମ କର, ଜରିରେ ଦେଇଦେ ମତେ, ମୁଁ ପରେ ଖାଇବି।
ତମେ ଏଠି ଖାଉନ।
ନା, ପରେ ମୁଁ ଖାଇବି। ସବୁ ଗରିବ ଲୋକକୁ ବାଣ୍ଟିବୁ, ହଁ।
ହଁ। ମୋ ଡ୍ୟୁଟିରୁ ଯେ ମୁଁ କି ଜଲ୍ଦି କଥା ବାପା ଦେଖିପାରୁଥିବେ।
ହଁ।
ହଁ, ଦେଖ।
ସତ କଥା ନା ନାଇଁ? ଆଜିକା ଛୁଆ ବାପା ମାଆଙ୍କ ସବୁ ହଉଛି।
ଏଇଠି।
ନହେଲେ ଇଏ କଣ କୋଉ ଯୁଗର ଛୁଆ? ଏଇ ଯୁଗର ଛୁଆ ନା କୋଉ ଯୁଗର ଛୁଆ ବାପା କୁହନ୍ତୁ? ସେଇ ହଉଛି କଥା। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ। ବାପା ଆମର ଚିରନ୍ତ ଭଗବାନ ମୋ ବାପା ମାନେ।
ହେଲା।
ଆଁ? କଣ?
ଆମେ କଥା ହଉ।
ହଁ।
କିଛି ନାହିଁ।
ହଁ, ନେଟ୍ ନାହିଁ ମାନେ ମୁଁ ଡ୍ୟୁଟିରେ ଥିଲି ବା ଆଜି। କୁହନି କୁହନି ବାପା, ଆଜି କି କଷ୍ଟ ଆଜି।
ଆଉ ସେ ଗାଡ଼ି ବାଲା ଯେ ବୁଲୁଛନ୍ତି, ଯୋଉ ଦଉଛନ୍ତି, ସେ ତାଙ୍କର।
ନାଇଁ, ମତେ 2-4 ଥର ପଚାରିଲାଣି, ହଁ ମଉସା ଖାଇସାରିଲାଣି, ଝିଅ ଦେଇଗଲାଣି? ହଁ, ଝିଅ ଆମର କଥା ହୁଅନା ଆଉ।
ନାଇଁ, ସିଏ ଆସୁଛନ୍ତି, ସମସ୍ତେ ଦଉଛନ୍ତି ହେଲା ବାପା। ଲୋକ ତାକୁ ଯୋଉ କେତେ ଲୋକ କହିଲେ ଯେ ଡାଲି ଦଉଛି ପାଣି ସେ ମୋ ସାମ୍ନାରେ ଯୋଉ ସେଦିନ ଯୋଉ କହିଲା, ଏ ଯୋଉ ସେ ଯୋଉ ବାପା ଜଣକ ଯେମିତି ଡାଲି କହିକି, ତାଙ୍କ ପାଇଁ ତମେ ସବୁ କିଛି କରୁଛ, କିନ୍ତୁ ତମେ ତାଙ୍କୁ ଦଉଛ ଇଏ ଖାଇବାକୁ ପାଣି। ମାନେ ବାପା, ନାଇଁ ବାପା, ଯୋଉ ଘଟଣା କ'ଣ ହେଲା କହିଲେ, ଯୋଉ ଆମର ଯୋଉ
ସମସ୍ତଙ୍କୁ ଦେଖିବେ।
ମଝିରେ କ'ଣ ହେଲା ତାଙ୍କ ଘରେ ଆଉ।
ହଁ, ପଇସା ଖର୍ଚ୍ଚ ହେଉଛି ନା, ପଇସା ଖର୍ଚ୍ଚ ହଉନି।